ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିମା DKGK entertainment. ଆଜି ହେଉଛି ଆମର ଗୋଟେ ନ୍ୟୁଟ୍ରିସନ୍ ମନ୍ଥ ସେଲିବ୍ରେଟ୍ ହେଉଛି, ଯେଉଁଟାକି ଆମର ସମସ୍ତେ ଆଣିଛନ୍ତି କିଛି ପ୍ରକାର ରେସିପି, ଯେଉଁଟାକି ପିଲାମାନଙ୍କୁ ଆଉ ଗର୍ଭବତୀ ମହିଳା ସେମାନଙ୍କ ପାଇଁ ଉପଯୋଗୀ। ତ ତାଙ୍କ ପାଇଁ କେମିତି କ'ଣ ଦରକାର, ସେ ପାଇଁ ଆମେ ଗୋଟେ ଡେମନଷ୍ଟ୍ରେସନ୍ କରାହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ କରିଛନ୍ତି ଆଉ ବୁଝିବା। ଦେଖନ୍ତୁ, ଡେମନଷ୍ଟ୍ରେସନ୍ ଅଫ୍ ରେସିପି ଅଫ୍ ପୋଷଣ, ମହିଳା ଓ ଶିଶୁ ବିଭାଗ, ଓଡ଼ିଶା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ବାଲେଶ୍ୱର। ଦେଖନ୍ତୁ ସମସ୍ତେ କେମିତି ପ୍ରକାର ରେସିପି କରିଛନ୍ତି ଆମର ଅଙ୍ଗନବାଡ଼ି ଦିଦିମାନେ। ଦେଖନ୍ତୁ, ଏଇଟା ହେଉଛି ଆମର ବାଲେଶ୍ୱର ସଦରରୁ ଆସିଛନ୍ତି ଏମାନେ। ଏମାନେ ସବୁ କ'ଣ କ'ଣ ରେସିପି କରିଛନ୍ତି ଦେଖନ୍ତୁ, ଯେଉଁଟାକି ଆମର ଗର୍ଭବତୀ ମହିଳା ତଥା ଆମର ପ୍ରସୂତି ମହିଳା ଏବଂ 6ରୁ 3 ବର୍ଷ ଯେଉଁ ଶିଶୁ ଅଛନ୍ତି ଆଉ ଆମର 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁମାନଙ୍କ ପାଇଁ କ'ଣ କ'ଣ ଆହାର ସେମାନଙ୍କର ଦରକାର ଦୈନନ୍ଦିନ ଜୀବନରେ। ତ ଚାଲନ୍ତୁ ସେମାନଙ୍କ ପାଖରୁ କିଛି ଟିକେ ବୁଝିଦେବା। କୁହନ୍ତୁ।
ଆମେ ଆଣିଛୁ ଆଜି ପୋଷଣର ସବୁ ପ୍ରକାର ଖାଦ୍ୟ ଆଣିଛୁ। ଗର୍ଭବତୀ ମା, ପ୍ରସୂତି ମା, ଛୋଟ ଛୋଟ ଶିଶୁ ସମସ୍ତଙ୍କର ଖାଦ୍ୟ ଆଣିଛୁ। ସବୁ ପ୍ରକାର ଭିଟାମିନ୍ ଆଉ ପ୍ରୋଟିନ୍ ସବୁ ପ୍ରକାର ଏ ଖାଦ୍ୟରେ ରହିଛି। ପିଠା ତିଆରି କରିକି ଆଣିଛେ ଯେ ଗାଁ ଲୋକମାନେ କେମିତି ଏସବୁ ଜିନିଷ ଏଇଥିରୁ ସବୁ ଭିଟାମିନ୍ ପାଇବେ, ସେମାନେ ତିଆରି କରିକି ନିଜେ। ଆମେ ତ ସବୁ ଜିନିଷ ଯୋଗାଇ ପାରିବାନି, ତେଣୁ ସବୁ ଜିନିଷ ସେମାନେ ଆମେ ବୁଝେଇଦେବା, ଶିଖେଇଦେବା ସେମାନଙ୍କୁ, ସେମାନେ ତିଆରି କରିକି କେମିତି ଖାଇବେ, ସେଇ ସବୁ ଜିନିଷ ଆମେ ତିଆରି କରିକି ଆଣିଛୁ।
ତ ଦେଖନ୍ତୁ, ସେମାନେ ପୁରା ମାଛ, ସୋୟାବିନ୍ ଆଉ ଆମର ଡାଲି ଜାତୀୟ ଶସ୍ୟ କି ଚାଉଳ ଜାତୀୟରୁ ଯେତିକି ସବୁ ତିଆରି ହେଇପାରୁଛି। ଆଉ ଏପଟେ ଦେଖନ୍ତୁ କେମିତି ବିଭିନ୍ନ ପ୍ରକାର ଡାଲି, ଯେଉଁଟାକି ପିଲାମାନଙ୍କ ପାଇଁ ନିହାତି ଦରକାର, ଆଉ ଆମର ଗର୍ଭବତୀ ମହିଳା ଯିଏକି ଆମର ଆଗାମୀ ଭବିଷ୍ୟତର ଗୋଟେ ସନ୍ତାନକୁ ଜନ୍ମ କରିବେ, ତାଙ୍କ ପାଇଁ କ'ଣ କ'ଣ ନିହାତି ଦରକାର, ସେଇ ସବୁ ଡେମନଷ୍ଟ୍ରେସନ୍ କରାହେଇଛି। ତ ଦେଖନ୍ତୁ, ଏଠି ଦେଖନ୍ତୁ ଆସିଛନ୍ତି ସିମୁଳିଆ ବ୍ଲକରୁ। ତ କେମିତି କରିଛନ୍ତି, ମାଣ୍ଡିଆର ଆଇଟମରେ ସବୁ କରିଛନ୍ତି। ମାଣ୍ଡିଆରୁ କ'ଣ କ'ଣ ଆମର ତିଆରି ହେଇପାରିବ, ପରଟା ଏଠି ଗୋଟେ କରିଛନ୍ତି, ମାଣ୍ଡିଆର ବର୍ଫି, ଆଉ ଗୋଟେ ଏଠି ମାଣ୍ଡିଆ କେକ୍, ସବୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ, ଫଳ ରସ, ଏଠି ବିଭିନ୍ନ ପ୍ରକାର ପିଠାର ଆଉ ଆମର ଯେଉଁ ସବୁ କେକ୍, କ୍ଷୀର, ଏସବୁ ଆମର ନିହାତି ଦରକାର। ତ ନିହାତି ଆପଣମାନେ ଦେଖନ୍ତୁ, ଏଇଭଳିଆ ଆପଣ ଘରେ ବି ମଧ୍ୟ ଦେଇପାରିବେ। ଅଣ୍ଡା, ଯେଉଁଥିରେ ବି ତ ପ୍ରୋଟିନ୍ ଭରପୁର ଅଛି, ଉପମା। ଏଠି ଦେଖନ୍ତୁ, ଏଠି ବି ବହୁତ ପ୍ରକାର ଆଇଟମ୍ ହେଇଛି। ତ କେମିତି ଆପଣମାନେ କରିପାରିବେ ୟା ତାର ଗୋଟେ ଗୋଟେ ଡେମନଷ୍ଟ୍ରେସନ୍ ଦେଖେଇଛନ୍ତି। ଘରେ ବି ଚାହିଁକି ନିଜେ କରିପାରିବେ ବେଶୀ।
ଆମ ମ୍ୟୁନିସିପାଲିଟିର ମ୍ୟାଡ଼ାମ୍ ଅଛନ୍ତି, ଆମର ପିଲାମାନେ କେମିତି ଡେମନଷ୍ଟ୍ରେଟ୍ କରେଇଛନ୍ତି, ଦେଖାଉଛନ୍ତି ଆଉ ସମସ୍ତେ ଭରପୁର ଏନ୍ଜୟ କରୁଛନ୍ତି, ସବୁ ଟେଷ୍ଟ କରୁଛନ୍ତି ସମସ୍ତେ ସାର୍ ମ୍ୟାଡ଼ାମ୍ ମାନେ। ତ ଦେଖନ୍ତୁ, ଫାଇନାଲି ଆମର ଏମିତି ହେଇଥିଲା। ଆଉ ତାପରେ କିଛି ଆମ ୱାର୍କରମାନଙ୍କୁ ଫେସିଲିଟେଟ୍ କରାହେଇଥିଲା, ପ୍ରାଇଜ୍ ଦିଆହେଇଥିଲା। ତ ଏଇଭଳି ଭାବରେ ଗୋଟେ ଦିନ ରାଷ୍ଟ୍ରୀୟ ପୋଷଣ ମାସ ସେଲିବ୍ରେଟ୍ କରାଯାଇଥିଲା। ତ ମୋ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।